ଏଠି ଛାଇ ପଡୁଛି ବୋଲି ତରକାରୀ କଲରଟା ଭଲ ଦେଖାଯାଉନି। ଭାଇ, କେମିତି ଲାଗୁଛି ରୋଷେଇଟା? ଶାଳୀ ହାତରୁ ଖାଇବାଟା ପୁରା ମସ୍ତ, ତାଙ୍କର କହିବା କଥା। ଖାଉଛନ୍ତି ସେ, ଆଉ କଥା କହିବେନି। ଏଇଟା ହଉଛି ଦେଶୀ ମାଛ ଝୋଳ, ଉଲ ତରକାରୀ। ଏଇଟା ହଉଛି କ'ଣ? ଡଙ୍କ ଆଳୁ ନା ଲୋ, ବେସର ଶୁଖି ଯାଇଛି।
ଭଜା।
ଆଉ ଏଇଟା ହଉଛି ପୁରା ଭାଇଙ୍କର ଫେଭରାଇଟ୍ ଚୁନା ମାଛ, ଖଟା ଦିଆହେଇଛି।
ଇଏ ଆମ ଦେଢ଼ ଶାଳୀ।
ଭାଇ ମତେ ଅପେକ୍ଷା କରି କରି ବସିକି ଖାଇଦେଲେଣି। ମୁଁ ଏବେ ଯାଉଛି ଖାଇବି। ଆପଣମାନେ ଭିଡ଼ିଓ ଟିକେ ଦେଖୁଥାନ୍ତୁ। ଆଉ ମୋ ଭଉଣୀ ତାର କ୍ୟାମେରା ତା ଉପରୁ ପକେଇ ଦଉନାହିଁ, ସେ ଖାଇଦଉଛି ଅଧିକା ଅଧିକା। ହଉ ଚାଲନ୍ତୁ, ବାହାରେ ଖାଇଲେ କେତେ ମଜା। ମାଉସୀ ହେଲେ ଏଇଟା ହଉଛି କାମ। କଣ କହିଲ? ବାପା ମା ଦି ଜଣ ଖାଇବେ, ମୁଁ ଧରିମି। ଦେଖୁଛ, ଆମେ ଖାଇବା ଟାଇମ ଶୋଇଥିଲା, ଉଠି ପଡିକି କାନ୍ଦୁଛି ମୋ ସୁନା। ଓ ବାବାଲ ବାବାଲ, ଆହୁରି ଶୋଇଥାନ୍ତା। ହେଇ କଳା ନେସି ଦେଇ ସାରିଲାଣି ମୋର। ତାଇ ଧରିବା ମାର ବାଜେନି, ମା ଏତେ ହାଇଟ୍ ଲୋକ ନୁହେଁ। ମା କି କାନ୍ଦ ତାର ଲୋ।
ଯିଏ ସବୁ ବାହା ହେଇସାରନ୍ତି, ଘରକୁ ଆଇନା ଅଇଁଠାକୁ ଗୁଟାନ୍ତି ନାହିଁ ନା, ଇଏ ମତେ କହୁଛନ୍ତି।
ଶୁଣିଲେ? ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଦି ଜଣ ଖାଇ ଦେଇକି ପଳେଇଗଲେ। ମୋର ଏଠି ବସି ସବୁ ବେଲା ସଫା। ଏ ତରକାରୀ ଏତିକି ରହିଛି, ଖାଇ ପାରିଲେନି, ଆଉ ସବୁ ଖାଇ ଦେଇଛନ୍ତି। ମୋ ଦେଇ କହିଲା ବାହା ହେଇଯାଇଛି, ଅଇଁଠା ଗୋଟେ ମିନିଟ୍ ଦେନ୍ ହବ କହିକି। ବାହାଘର କତରୁ ଟୋଟାଲି ଅଇଁଠା ଉଠଉନି, ସବୁବେଳେ କହିବ ଦେନ୍ ହବ, ଖସି ଚାଲିଯିବ। ମୁଁ ଟିକେ ବାହା ହେଇଯାଏ, ତାପରେ ତୋତେ ଦେଖେଇଦେମି ଦେନଟା କ'ଣ। କରଜ ଦେନ ହେଇଯାଏ। ଚାଲ, ଅଇଁଠା ଉଠେଇମି। ଆଉ ଆମର ଖିଆ ଖିଆ ସରିଗଲା, ଏବେ ଟିକେ ଯାଉଛୁ ରେଷ୍ଟ ନମୁ। ଖାଇ ପିଇକି ଆସିଗଲୁ। ମୋର ସୁନାର ଖେଳ ଚାଲିଛି। ଆମ୍ ବାପା ତାର ଶୋଇ ଯାଇଛନ୍ତି, ପୁଅ ତାର ଏଠି ଉମା ଉମା କରୁଛି। ବାବା, ଗୁଗୁ ବାବା କାଇଁ? ମୋ ଡୁଡୁଲିଆ କାଇଁ? ଓ ତ ମାମାକୁ ଦେଖିକି ହସୁଛୁ?
ଚୁନା କାଇଁ? ଚୁନା କାଇଁ?
କଣ ହଉଛି? ବାପା ଶୋଇ ପଡିଛନ୍ତି, ଶୋଇ ପଡିଛନ୍ତି। ଉଠି ପଡିକି କି କାନ୍ଦ, କି କାନ୍ଦ। ବୁଲିଲା ଯିବି।